ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ହବିଷ୍ୟାଳୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଭକ୍ତ ହବିଷ୍ୟାଳୀଙ୍କ ପୋଲିସ ଠେଲାପେଲା କରୁଥିବାର ଅଭିଯୋଗ ଆସିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ପୋଲିସ କର୍ମଚାରୀ ରହିଛନ୍ତି, ସେ ଦର୍ଶନ ବ୍ୟବସ୍ଥାରେ ଯେଉଁ ହବିଷ୍ୟାଳୀମାନେ ଯାଉଛନ୍ତି, ବ୍ରତଧାରୀମାନେ ଯାଉଛନ୍ତି, ତାଙ୍କୁ କିଭଳି ଅସମାନ ବ୍ୟବହାର କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ମଧ୍ୟ ଟାଣି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଆଜି ପୁରୀର ଚିତ୍ର। ଯେତେବେଳେ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ହୋଇଥିଲା, ସେତିକିବେଳେ ଏହି ପୋଲିସ କର୍ମଚାରୀ ଜଣଙ୍କ ମହିଳା ବ୍ରତଧାରୀମାନଙ୍କୁ କିଭଳି ବ୍ୟବହାର କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଉଛୁ, ଯେଉଁଠି ପୋଲିସ କର୍ମଚାରୀ ଜଣଙ୍କ ଯେଉଁ ବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି, ସେମାନଙ୍କ ପ୍ରତି କିଭଳି ବ୍ୟବହାର କରୁଛନ୍ତି। ଯଦି ସେମାନେ ଭୁଲ ବଶତଃ ଯେଉଁ ବାଟ ଦେଇକି ଯିବାର ନଥିଲା ସେହି ବାଟ ଦେଇକି ଯାଉଛନ୍ତି, ତେବେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଝାଇବାର ଆବଶ୍ୟକତା ରହୁଛି। ହାତ ଧରି ଯେଉଁ ବାଟ ଦେଇ ସିଧା ଯାଇ ହେବ ସେ ବାଟ ଦେଇ ନେବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏହି ପୋଲିସ କର୍ମଚାରୀଙ୍କ ତାଙ୍କ ବ୍ୟବହାରରୁ ଏବଂ ତାଙ୍କର ଏ ବ୍ୟବହାରରୁ ଯାହା ଜଣାପଡ଼ୁଛି ଯେ ସେ ବୃଦ୍ଧ ଜଣଙ୍କୁ କିଭଳି ଭାବରେ ବୃଦ୍ଧା ଜଣଙ୍କୁ ଟାଣି ନେଉଛନ୍ତି ଏବଂ ତାଙ୍କୁ ଭିଡ଼ରୁ ବାହାର କରିବା ପାଇଁ ଚାହୁଁଥିବା ବେଳେ କିନ୍ତୁ ଏଭଳି ବ୍ୟବହାର ଭକ୍ତଙ୍କ ମହଲରେ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟିଭି ଦୃଶ୍ୟରେ, ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛନ୍ତି ସେହି ପୋଲିସ କର୍ମଚାରୀ ଜଣଙ୍କ, ଯେଉଁଠି ମହିଳା ବ୍ରତଧାରୀଙ୍କୁ ସେ ଖରାପ ବ୍ୟବହାର କରୁଛନ୍ତି ଏବଂ ଯେଉଁ ସମୟରେ ଯେଉଁମାନେ ଯାଉଛନ୍ତି ସେହି ବାଟ ଦେଇ, ଯଦିଓ ଭୁଲ ବଶତଃ ଯେଉଁ ରାସ୍ତା ଦେଇ ଯିବାର ଆବଶ୍ୟକତା ନାହିଁ, ଯଦି ଭିଡ଼ ନଜରରେ ସେମାନେ ଭୁଲବଶତଃ ପଳାଇ ଆସିଛନ୍ତି, ଏ ବ୍ୟକ୍ତି ଜଣଙ୍କ ଯିଏ ପୋଲିସ କର୍ମଚାରୀ ରହିଛନ୍ତି ସେ ସେମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ କହିବାର ଆବଶ୍ୟକତା ରହୁଛି। କିନ୍ତୁ ତାହା ନ ବୁଝି ସେ ଅମାନୁଷିକ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ଏ ଭିଡ଼ ଭିତରେ ଠେଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ଏ ମହିଳା ଜଣଙ୍କୁ ଦେଖନ୍ତୁ, ଏହି ବୃଦ୍ଧା ଜଣଙ୍କୁ କିଭଳି ଭାବେ ସେ ପ୍ରଥମେ ଠେଲି ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଥିବା ତାଙ୍କର ସମ୍ପର୍କୀୟ ଯେତେବେଳେ ତାଙ୍କୁ ପାଖକୁ ଆଣୁଛନ୍ତି, ସେତେବେଳେ ସେ ସମ୍ପର୍କୀୟଙ୍କୁ ମଧ୍ୟ ସେ ଠେଲି ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଲୋଚନା କରିବା, ପୁରୀ ଯିବା, ଅକ୍ଷୟ ମିଶ୍ର ରହୁଛନ୍ତି। ଅକ୍ଷୟ, ଆଜି ପୁରୀରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ପଞ୍ଚକ ଆରମ୍ଭର ଏ ଚିତ୍ର ଯଦି ଏଭଳି ହେଉଛି, ତାହେଲେ ଆହୁରି 3 ଦିନ ରହିଛି, ଚିତ୍ର ଆହୁରି କ'ଣ କ'ଣ ଆସିବ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, ଆଜି ହେଉଛି ପଞ୍ଚୁକ ଯେହେତୁ ଆରମ୍ଭ ହୋଇଛି ଏବଂ ଆଜି କାର୍ତ୍ତିକର ପଞ୍ଚୁକର ବିଶେଷ ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏବେ ବେଶ ଶେଷ ହୋଇଛି। କିନ୍ତୁ ଭିଡ଼ ନାହିଁ ନଥିବା କହିଲେ ସରେ, କାରଣ ଆପଣ ଦେଖିପାରୁଥିବେ ଏବେ ବି ଶ୍ରୀମନ୍ଦିର ସମ୍ମୁଖରେ ବେଶ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ ଏବେ ବି ଭକ୍ତଙ୍କ ବେଶ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ଦେଖିବାକୁ ମିଳୁଛି। କାରଣ ଆମେ ସକାଳ ଯେଉଁଭଳି ଭାବେ ଦେଖିଥିଲେ ଭକ୍ତମାନେ ଅନେକ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଯେହେତୁ ଭିଡ଼ ଅଧିକା ରହିଛି। ଏବଂ ଆପଣ ଦେଖୁଥିବେ ସକାଳେ ଯେଉଁ ହବିଷ୍ୟାଳୀମାନଙ୍କୁ ମଧ୍ୟ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଏବଂ ଭକ୍ତମାନଙ୍କୁ ମଧ୍ୟ କୁହାଯାଉଛି କି ସ୍ୱତନ୍ତ୍ର ଭାବରେ ବିଶେଷ ଭାବରେ କହିବା ତ ମୁକ୍ତିରେ ଆମେ ଦେଖିଛୁ ଆଜି ସକାଳୁ ମଧ୍ୟ କି ସେବାୟତ କହିଛନ୍ତି ଏଇ ଯେଉଁ ରାସ୍ତା ଦେଇ ସାଧାରଣ ଭକ୍ତ ନ ଆସନ୍ତୁ, ମନା କରାଯାଉଛି, ତଥାପି ଭକ୍ତ ମଧ୍ୟ ଠେଲାପେଲା ଦେଖିବାକୁ ମିଳୁଛି।
ମୁଁ ଏଇନେ କହିବି। ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ମହାପଞ୍ଚୁକର ଶୁଭାରମ୍ଭ। ମହାପ୍ରଭୁଙ୍କର ଆଜି ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଯାହାକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଭାଷାଭାଷୀର ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି। ମର୍ଚିକୋଟ ଛକ ଏବଂ ମାର୍କେଟ ଛକଠାରୁ ଲାଇନ୍ କରି ଆସୁଛନ୍ତି। କିନ୍ତୁ କିଛି ଅମାନ୍ୟ ଭକ୍ତ, କିଛି ପଇସାବାଲା ଭକ୍ତ ମଧ୍ୟ ଏ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଛୋଟ ରାସ୍ତାଟି କରାଯାଇଛି, ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତ ରାସ୍ତା, ସେଇ ରାସ୍ତା ନିକଟରେ ଠିଆ ହୋଇ ରହୁଛନ୍ତି ଭକ୍ତମାନେ ଏବଂ ସେବାୟତ ପୋଲିସମାନଙ୍କୁ କହୁଛନ୍ତି ଆମେ ପଇସା ଦେବୁ, ଏ ରାସ୍ତା ଦେଇ ଯିବୁ ଭାରି। ତେଣୁ ଏଇଭଳି ଭାବରେ ଗହଳି କରୁଛନ୍ତି, ଯଦ୍ୱାରା ସେବାୟତମାନେ ମନ୍ଦିରରେ ପ୍ରବେଶ କରିପାରୁନାହାନ୍ତି। ଏବଂ ଏପରିକି ପାଳିଆ ସେବାୟତମାନେ ଯେଉଁମାନେ ପାଳି ଖଟିଛନ୍ତି, ଆଜି ସେବା କରିଛନ୍ତି, ସେମାନେ ଯଦି କାହା ଦେହରେ ତାଙ୍କ କପଡ଼ା ବାଜିବ, ସେ ଛୁଆଁ ହେବ ଏବଂ ପୁନଶ୍ଚ ସେ ଗାଧେଇ କରି ଆସିବେ। ସେମାନେ ଆସିବା ସମୟରେ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି। ଆଜି 3 ଜଣ ସେବାୟତ ଯେଉଁମାନେ କି ଛୁଆଁ ହେଲେ ଭକ୍ତମାନଙ୍କ ସହିତ, ଭକ୍ତମାନେ ତାଙ୍କ ସହିତ ଧକ୍କା ଖାଇଲେ ଏବଂ ସେମାନେ ଛୁଆଁ ହେଲେ, ପୁନଶ୍ଚ ଯାଇ ଘରକୁ ଯାଇକି ସେମାନେ ଶୌଚ ହୋଇକି ଆସିଲେ। ସେଇ ରାସ୍ତା ଦେଇ କେତେକ ଭକ୍ତ ଯେଉଁ ଚେଷ୍ଟା କରୁଛନ୍ତି ତାହା ବନ୍ଦ ହେବା ନିହାତି ଆବଶ୍ୟକ ଅଟେ। ନଚେତ୍ ଧୀରେ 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 ଭକ୍ତମାନେ ଜଣକୁ ଦେଖି ଜଣ ଦେଖି ବଢ଼ିବେ, କୌଣସି ଏକ ସମୟରେ ବିଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ସୃଷ୍ଟି ହେବ। ଏହାକୁ ବନ୍ଦ କରିବାର ନିଶ୍ଚିତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସୂଚନା ଦିଆଯାଉଛି କି ଭକ୍ତମାନେ କେବଳ ଲାଇନରେ ଆସନ୍ତୁ, କିନ୍ତୁ ଭକ୍ତମାନେ ଯେଭଳି ଆସୁଛନ୍ତି ଏଥିପାଇଁ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କାରଣ ଆପଣ ଦେଖୁଥିବେ କି ଇଏ ହେଉଛି 22 ପାଞ୍ଚ, ଦେଖୁଥିବେ କେତେ ମାତ୍ରାରେ ଭିଡ଼ ରହିଛି। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି, କିନ୍ତୁ ଭକ୍ତଙ୍କର ଭିଡ଼ ଏଯାବତ କମିବା ନାଁ ଧରୁନି। ଏବଂ ଖାଲି ସେତିକି ନୁହେଁ, ମୁଁ ଦେଖିବାକୁ ଚାହିଁବି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ମଧ୍ୟ କହିବା କି ଏଥିରେ ମାଇକ୍ ମାଧ୍ୟମରେ ମଧ୍ୟ କୁହାଯାଉଛି କି କିଭଳି ଭାବେ ଆୱାରନେସ୍ କରାଯିବ ଏବଂ ଭକ୍ତମାନଙ୍କ ପାଇଁ କିଭଳି ଏଇଟା ଆୱାରନେସ୍ କରାଯାଉଛି। ଏଇଟା କ'ଣ କରାଯାଉଛି?
ଏଇଟା ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ଆଉ ଲାଇନରେ ଯିବା ପାଇଁ, ଭକ୍ତମାନଙ୍କୁ ଲାଇନରେ ଯିବା ପାଇଁ କରାଯାଉଛି।
କ'ଣ ଆପଣ କହୁଛନ୍ତି ଟିକେ ଦେଖିବା କେମିତି
ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ପାଳିଆ ସେବାୟତମାନଙ୍କର
ଶୃଙ୍ଖଳିତ ଦର୍ଶନ ପାଇଁ ଗ୍ୟାଦରିଂ ନ କରି ଲାଇନରେ ଯିବା ପାଇଁ ହାତରେ କହିବି, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଗ୍ୟାଦରିଂ ନ କରି ଲାଇନରେ ଯିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ଦେଖୁଥିଲେ କି ପ୍ରଶାସନ ପକ୍ଷରୁ ଆମେ ଦେଖୁଛେ କି ବ୍ୟବସ୍ଥା ସବୁ କରାଯାଉଛି, କିନ୍ତୁ ଗୋଟିଏ ପଟେ ଭକ୍ତଙ୍କ ଦର୍ଶନ ଏଯାବତ ଯଦି କହିବା ଶୃଙ୍ଖଳିତ ହୋଇପାରିନାହିଁ। ଆଜି ପ୍ରଥମ ଦିନରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଦେଖିବାକୁ ଚାହିଁବି ସେ ବ୍ୟାରିକେଡ୍ ଆପଣ ଦେଖୁଥିବେ କି ଏବେ ମଧ୍ୟ ସକାଳୁ ଏଯାବତ କହିବା ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଏବେ ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କ ଜନସମୁଦ୍ର। ଏବଂ ଯେହେତୁ ଆଜି ପଞ୍ଚୁକ ଆରମ୍ଭ ହେଇଛି ଏବଂ ଆଉ 3 ଦିନ ରହିଲା, 3 ଦିନ ଭିତରେ ଭକ୍ତଙ୍କ ଶୃଙ୍ଖଳ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ଆଉ 2 ଦିନ ପରେ ପଡ଼ିବ ସୁନାବେଶ ବା ରାଜରାଜୀ ବେଶ, କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ସେଦିନ ଯଦି ବ୍ୟବସ୍ଥା ଶୃଙ୍ଖଳିତ ନ କରାଯାଏ ତେବେ ନିଶ୍ଚିତ ଭାବେ ବ୍ୟାପକ ଅଘଟଣ ଘଟିବ ବୋଲି ଯାହାକି ସେବାୟତ କହୁଥିଲେ। ଏବଂ ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଗୋଟିଏ ପଟେ ଏବେ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି ଏବଂ ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ଆଜି ପୁରା ଭୋର 4ଟା ଯେତେବେଳେ ଦ୍ୱାରଫିଟା ନୀତି କରାଯାଇଛି, ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଗୋଟିଏ ପଟେ ଭିଡ଼ କମିବାରେ ନାଁ ଧରୁନି ଏବଂ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ଏଯାବତ ରହିଛି ଏବଂ ଭକ୍ତଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଯେହେତୁ ବେଢ଼ା ଭିତରେ ଲୋକଙ୍କ ଫୁଲ ହୋଇଯିବା ଫଳରେ ବାହାର କାଠରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଉଛି। ହବିଶାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରହିଛି। କିନ୍ତୁ ଏଯାବତ ଯଦି କହିବା ଭକ୍ତଙ୍କର ଏତେ ମାତ୍ରାରେ ଭିଡ଼ ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ ମଧ୍ୟ ଫୁଲ ରହିଛି। ଏବଂ ଆଜି ରାତି ତମାମ ମଧ୍ୟ ଭକ୍ତଙ୍କର ଏଇଭଳି ଭିଡ଼ ଦେଖିବାକୁ ମିଳିବ। ଖାଲି ଏତିକି ନୁହେଁ, ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ବ୍ୟାରିକେଡ୍ ଫୁଲ୍ ରହିଛି ତାକୁ ଦେଖିକିରି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ତା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସିଧା ବ୍ୟାରିକେଡର ଦୃଶ୍ୟ। ଆପଣ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼କୁ ନେଇକି ମଧ୍ୟ ଆଜି ପୁରୀ ଏସ୍ପି ମଧ୍ୟ ଏହାର ସମୀକ୍ଷା କରିଥିଲେ ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏହାର ସମୀକ୍ଷା କରିଥିଲେ। ତ ନିଶ୍ଚିତ ଭାବେ ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି କି ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ପଞ୍ଚୁକର ଯେହେତୁ ଚଳିତ ବର୍ଷ 4 ଦିନ ରହିଛି, 4 ଦିନରେ ବ୍ୟାପକ ଭକ୍ତଙ୍କ ସମାଗମ ହେବ। ତେଣୁ ତାହାକୁ ନେଇକି ଆଜି ଯେଭଳି ଭାବରେ ଅନେକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, କୋଉଠି ସିଂହଦ୍ୱାର ସାମ୍ନା ପଥର ବ୍ୟାରିକେଡରେ ପେଲାଠେଲା, କୋଉଠି ଭକ୍ତମାନେ।
ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଆଜିର ଏହି ଚିତ୍ର ଯାହା ବୟାନ କରୁଛି ଯେ ଅତ୍ୟଧିକ ଭକ୍ତ ଆସିବା ଫଳରେ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ଠେଲାପେଲାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ପୋଲିସ କର୍ମଚାରୀ ଜଣଙ୍କ କିଛି ବୃଦ୍ଧ ଅଛନ୍ତି, ଯେଉଁମାନଙ୍କୁ ସେ ଠେଲି ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଗାମୀ ଦିନରେ ଅର୍ଥାତ୍ ଆଉ 3 ଦିନ ପଞ୍ଚୁକ ରହୁଛି, ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା କରିଥିବାରୁ।